Listen to the music and clap.
ଠିକ।
ନମସ୍କାର, ଜୟ ଜଗନ୍ନାଥ, ଜୟ ମାତା। ଚାଲନ୍ତୁ।
କୁହ।
ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, ଜୟ ମାତାରିଣୀ। ଚାଲନ୍ତୁ, ଏକ ନୂଆ ଭିଡ଼ିଓକୁ ଷ୍ଟାର୍ଟ କରିବା।
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, ଜୟ ମାତାରିଣୀ। ଚାଲନ୍ତୁ, ଏକ ଶୁଭ ସକାଳ ବ୍ଲଗକୁ ସ୍ୱାଗତ କରୁଛି। ବର୍ତ୍ତମାନ ଆଜି କ'ଣ ବାବୁ?
ପ୍ରଥମାଷ୍ଟମୀ।
ଆଜି ପ୍ରଥମାଷ୍ଟମୀ। ତ ମା କ'ଣ କରୁଛି ଦେଖିବା। କ'ଣ ହେଇଛି? ଥଣ୍ଡା ଲୋକ ତ ନିଆଁ ସେକିଲେନି, ସମସ୍ତଙ୍କୁ ଥଣ୍ଡା ଧରିଦେଇଛି।
ଗରମ କରୁଛୁ।
ଆମ ରୋଷେଇ ସ୍ଥାନଟା ଦେଖନ୍ତୁ, ରୋଷେଇ କରାଯାଏ। କାଠ ଏଇଠି ସବୁ ଆମେ ନିଆଁ ଦେଖନ୍ତୁ। ଆଜି କ'ଣ ବାବୁ କହିବ? ଜନ୍ମାଷ୍ଟମୀ ସବୁ ବଡ଼ ପୁଅମାନେ ଆଜିକା ଦିନରେ
ନୂଆ ନୂଆ ଡ୍ରେସ୍।
ନୂଆ ନୂଆ ଡ୍ରେସ୍। ଚାଲନ୍ତୁ, ଟିକେ ପାଣି ଛାଡ଼ିବା, ଟିକେ ସେପଟେ ଲୋଡ଼ କରିବା। ଦେଖନ୍ତୁ, ସବୁ ନିପି ଦିଆଗଲା। କାଲି ମାଟି ଆସିଥିଲା।
ଆଉ ପାଗଳା ଭଳିଆ ଦେଖାଯାଉଛି କି କହିବ?
ପାଇପ୍ ବର୍ତ୍ତମାନ ଟଣା ହେଉଛି, ପୁତୁରା ଟାଣୁଛି। ସାଢ଼େ ଅଣ୍ଡ ଆସିଛି। କ'ଣ ତୋର ସାର୍ଟଟା କ'ଣ ଭିତରେ ପୁରିଛି?
ଖାଲି ପାଦରେ।
ଖାଲି ପାଦରେ। ସୂର୍ଯ୍ୟ ଉଦୟ ହେଇଗଲା ଦେଖନ୍ତୁ। ସବୁ କୋଳଥ। ଟିକେ ହାଇ କହିଦେ।
ହାଇ।
ଆଜି ଜନ୍ମାଷ୍ଟମୀରେ ଅଣ୍ଡର ପ୍ୟାଣ୍ଟ ସାର୍ଟ ପୁରା ନୂଆ ଆସିଛି। ନୂଆ ପ୍ୟାଣ୍ଟ ସାର୍ଟ। ବାବୁର ଏଇଟା। ଆଜି ଜନ୍ମାଷ୍ଟମୀ ବିଷୟରେ ଜାଣିଛୁ ନଣ୍ଡ? ହଁ, ଆଜି ଜନ୍ମାଷ୍ଟମୀରେ କ'ଣ ବାପର ଯିଏ ବଡ଼ ପୁଅ, ବୁଝୁଛନ୍ତି? ବାପର ଯିଏ ବଡ଼ ପୁଅ, ସିଏ ସାର୍ଟ ପ୍ୟାଣ୍ଟ ପିନ୍ଧେ। ସେ ମାନେ ପଣୁଆ ପୁଅ, ଜାଣି? ପଣୁଆ ପୁଅଙ୍କୁ ଆଜି ବାପା ମା ମାନେ ସବୁ ସାର୍ଟ ପ୍ୟାଣ୍ଟ କିଣିଦେବେ। ମୋର ବଡ଼ ପୁଅ ଭଲ କାମ କରିବ, ଭଲ ଚାକିରି କରିବ, ବୁଝୁଛନ୍ତି? ଆମ ଭଳିଆ ସାନ ପୁଅ ମାନେ ଆଉ କିଛି ପିନ୍ଧା ପୁନ୍ଧି ନାହିଁ। ଆଉ ଏମିତି ସାନ ପୁଅ ପିନ୍ଧିବ ଆଉ ଲେହେଙ୍ଗା ହେଇକି ବୁଲିବ କି? ପିନ୍ଧିବ ଯେ ପୁରୁଣା ପ୍ୟାଣ୍ଟ ସାର୍ଟ ପିନ୍ଧିବ। ଆଉ କିନ୍ତୁ ଆମ ଜମାନାରେ ସେ କ'ଣ ପ୍ରଥମାଷ୍ଟମୀ କ'ଣ
ମୁଇଁ ଜାଣିନେଇ ପାଳି ଆସୁଛି ବୋଲି।
ସମସ୍ତଙ୍କ ପାଇଁ କିଣି ଦଉଥିଲେ। ସେଟା ତ ପିନ୍ଧିବା ପାଇଁ ମିଳୁନଥିଲା, ଆଉ କ'ଣ କିଣିଦେବେ? ସେଇ ରଜ ମକରରେ ଯାହା ସମସ୍ତଙ୍କ ପାଇଁ ଆସୁଥିଲା। ଆଉ କି ପିଠା କରିବା ଆମର କହିଲ? ହଁ, ଛଙ୍କା ପିଠା ହବ। ବର୍ତ୍ତମାନ ପିଠା କରିବା। ଦେଖନ୍ତୁ, ଚୁନା ଛାଙ୍କିବେ। ବାବୁ, ନିଅ ଧର। ପକେଇବା କ'ଣ? ଟିକେ ଟିକେ ଦେବି ନା କିଛି? ଏଇ ବିଞ୍ଚା ଗଲା। ବର୍ତ୍ତମାନ ଦେଖନ୍ତୁ, ପକେଇକି ବର୍ତ୍ତମାନ ଘଣ୍ଟା ଚାଲିଛି। ଏଟା ଖାଇବା ସୁନ୍ଦର, କରିବା ବହୁତ କଷ୍ଟ ନା?
କପଡ଼ା।
ହଁ, ଏଟା କପଡ଼ା ପାନା କ'ଣ ବା ଓଲିଗଲା। ଏଟା କ'ଣ ଇଏ ଗୁଲ ଗୁଲ କରତେ ଟାଇମ୍ ଲାଗିବ ନା? ନା ଡାଇରେକ୍ଟ ଧରିକି ପକେଇବ?
ଗୋଲ ଗୋଲ କରିବ।
ଆଉ ତେଲଟା ଏଇନା କାହିଁ ବସେଇବା? ବର୍ତ୍ତମାନ ଦେଖନ୍ତୁ, ମୁଁ ତେଲ ବର୍ତ୍ତମାନ ତେଲ ମୁଁ ପକେଇଦେଲି। ବର୍ତ୍ତମାନ ଦେଖନ୍ତୁ, ଏଇଟା ଘୋଡ଼େଇକି ରଖାହେଇଛି, ସାଙ୍ଗେ ସାଙ୍ଗେ ପିଠା କରିଦିଆଯିବ। ବାବୁ, କ'ଣ କରୁଛ ସେଠି? ଆସ, ପିଠା କରିବ ନା କି? ବର୍ତ୍ତମାନ ମା ପୁଅ ରେଡ଼ି ହେଇଗଲାଣି ପିଠା କରିବା ପାଇଁ।
କେମିତି ଇଏ କରନ୍ତି?
ଏଟା ଦେଖି ଦେଖି କର।
ଏମିତି କରନ୍ତି, ଏମିତି।
ଦେଖିଲ, ଏଇଟା କେମିତି ବନା ହଉଛି ଦେଖ। ନହେଲେ ଗିଲାସ ଆଣ, ଇଏ କରିକି ଛେଚିବ।
ବାପାଙ୍କ ଆଇଡ଼ିଆ ଛୋଟ ଛୋଟ।
ମୁଁ ହିଁ ବନେଇବି ବର୍ତ୍ତମାନ, ମୋ ପାଇଁ ସିଟ୍ କାହିଁ?
ସମସ୍ତେ ବନା।
ଏଇଟା ଦେଖନ୍ତୁ।
କୋଉ ପାଖରେ ରଖି?
ଥଣ୍ଡାରେ ନା ଫାଟିଯିବ।
ଆଉ ଗୋଟେ ଥାଳି ଆଣନ୍ତୁ ବଡ଼, ମୁଁ କରିଦେବି ସିଷ୍ଟମଟା।
ଯାଅ, ଥାଳିଟା ଆଣିଦବ। ଆଉ ସିଏ କେତେ ଜଙ୍କଉଛି ଦେଖ। ଏତେ ମୋଟା ମୋଟା କରୁଛ ଯେ, ଏତେ ପତଳା କର, ମୋଟା ମୋଟା କରୁଛ।
ଏଇଟା ଦେଖିକି।
ମିଚିଡ଼ି ସବଦକରେ ଘର ମାନେ ପଡୁନାହିଁ।
ଲାଗେ ମାନେ ପକେଇକା।
ଚିଡ଼ି ମିଚିଡ଼ି ଶବଦ।
ଏଇନା ବାବୁ ପାଳି।
ହେ ନାଇଁ, ମୁଁ ଗାଇଛି ତ ଗାଇଲି।
ହଁ, ଏଇଟା ଅଣ୍ଡ ଗାଇଲା ପାଇଁ ଚିରି ମିଚିରି ଖବର ଏଇନା ତୁମର।
ଘର ଜଗୁଥାଏ ଦୁଆର ଏଥି ଲୋକରେ କେ ପାରେ ନ ପୋଷ, କହିପାରିବ ତା ନାମ ଭାଇ। ଚଲ।
ଏଇନା ଅଣ୍ଡ ଜଲ୍ଦି ସିଏ ଗୋଟେ ତୁ ଗୋଟେ।
ଛୋଟ ପିଲାଟିଏ ଗାଁ ଚାହାଳିର ଚାଟ ସେ ଯେ ତାର ଡଉଲ ଡାଉଲ ବୁଦ୍ଧି ତାର ସରକିଏ ଛାଡ଼ି ଯାଇଥିଲା ଦିନ ଛାଡ଼ି ବାହାରିଲା ସିଏ ପାଠ ପଢ଼ି। ଗୋଟେ ଯାଉ ଯାଉ ଗୁଡ଼ ଖସିଗଲା, ମାଡ଼ି ତଳେ ପଡ଼ିଗଲା।
ଏଇନା ବାବୁ ପାଳି।
ମୁଣ୍ଡରୁ ଏଠି ବାହାରିଛି ପାଣି, ଶିକାରୁ ହେଲା ବୈତରଣୀ। ବୈତରଣୀ ଗୋଟେ ମିଶି କାଶ ଖଣ୍ଡ ମାରିଥିବା ଯାତ୍ରା ହଉଛି। ରାଜୀବ ଆସୁଛ କଡିଆ ମୃତଙ୍ଗା ଯିବା ତାରିଣୀ ପାଖରେ ଭୋଗ ଲଗେଇବା, ହରିଛନ୍ଦ ପୂଜାଇ ମିଠା ପାନ ଖାଇ ଗୁଣ୍ଡିଚା ଆଗି ବୁଦ୍ଧି ସୁମାରି।
ବାବୁ।
Clap your hand, clap your hand, listen to the music and clap your hand. Stamp your feet, stamp your feet, listen to the music and stamp your feet. Turn around, turn around, listen to the music and turn around. Jump up high, jump up high, listen to the music and jump up high.
ବର୍ତ୍ତମାନ ପିଠା କେତେ ବାଟ ଗଲା ଟିକେ ଦେଖେଇବା ବାବୁ। ହୁଁ, ପିଠା ଦେଖନ୍ତୁ, ଏଇଟା ବନା ହେଇଛି। ବାବୁ ଗୋଟେ ଖାଇବ ନା କ'ଣ? ନିଅ। ହୁଁ, ଖାଇବନି?
କେତେବେଳେ କାଟିବା ବାପା?
ବର୍ତ୍ତମାନ ଗୋଟେ ପିଠା ଖାଇଯାଉଛି ଦେଖନ୍ତୁ, ପ୍ରଥମାଷ୍ଟମୀ ଉପଲକ୍ଷେ।
ମତେ ଦିଅ, ମତେ।
ଟେଷ୍ଟ କରିବା।
ନା, ଗୋଟେ ମତେ ଗୋଟେ ପିଠା ଦିଅ ନା।
ଟେଷ୍ଟ ଠିକ୍ ଅଛି। ବାବୁ କ'ଣ କରିବ କୁହ?
ମାଛ ଧୋଇବା।
ବର୍ତ୍ତମାନ ଆଜି ପ୍ରଥମାଷ୍ଟମୀ ପାଇଁ ବାବୁ ପାଇଁ ଖାସ୍ ମାଛ ଧୋଇକି ବାବୁକୁ ଖୁଆଇବା। ବାବୁ ଖାଇବ ନା?
ହଁ।
ତୁମେ ସବୁ କିଛି ଖାଇଦବ ଆଉ କ'ଣ ରଖିଦବ କି? ନା କ'ଣ କହୁଛ କୁହ? ଦୂରକୁ ନିଅ। ମାଛ ଟିକେ ଧୋଇଦେବା। ବର୍ତ୍ତମାନ ଯେଉଁ ମାଛ ଧୋଉଥିଲୁ ଦେଖନ୍ତୁ, ଧୋଇବା ସରିଗଲା। ମୁଁ ଆପଣଙ୍କୁ ଦେଖାଉଛି, ଧୋଇବା ଦେଖନ୍ତୁ ସରିଗଲା। ଚାଲ ହଉ, ଲୁଣ ଟିକେ ଆଡ଼୍ କରିଦେବା ନା ହଳଦୀ ଆଡ଼୍ କରିଦେବା। ହଳଦୀ ହେଇଗଲା। ଯଦି ଲୁଣ ଦିଅ ତ। ଲୁଣ ଦିଅ, ଲୁଣ ଦିଅ। ନା କରିନି।
ବର୍ଷା ମାଛ ଇଏ ପିଠା
ହୁଁ।
ଆଜି ପଳେଇବୁ।
ହଁ।
ସେତିକି।
ହୁଁ।
ପିଲା ତ ସେଥିରେ ଜୋର ଦେଇଥିଲେ ଅରୁଆ ପିଲା।
କରିବି ମାଛକୁ ବର୍ତ୍ତମାନ ଛାଙ୍କିବି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେମିତି ପକାଉଛି ମାଛକୁ। ତାପରେ ମାଛ ତେଲ ଅଲରେଡ଼ି ଗରମ ହେଲାନି, ତ ମାଛକୁ ନେଇକି ଗୋଟେ ଗୋଟେ ପକାଇବା।
କରିବା ଆଉ। ମାଛ ଆଉ କମ୍ ଅଛି, ସରିଗଲାନି। ଆରେ, କ'ଣ ଗୋଟେ ମାଛର କ'ଣ ଦୁଇଟା ଲାଞ୍ଜ ନା କ'ଣ? ଦୁଇଟା ଲାଞ୍ଜ ଆସିଯାଇଛି। ଆରେ, ତମେ ଉଲ୍ଟିଆ କ'ଣ ପିନ୍ଧୁଛ?
ସେଇଟା ତ ମୁଇଁ କହୁଛି, ହଁ ତ ଉଲ୍ଟିଆ ପିନ୍ଧୁଛି ଛୁଆଟା। ଆରେ, ଏଇ ଚିତ୍ରଟା ପଛଆଡ଼େ ରହିବ କଣ, ସେଥିପାଇଁ ପଛଆଡ଼େ। ଏଥର ଷ୍ଟାଇଲ ଯୋଉ ଆସିଛି ନା ପରା, ମାନେ ଚିତ୍ରଟା ରହିବ ପଛଆଡ଼େ।
ଲୋକ ପଛଆଡ଼ୁ ଦେଖିବେ ନା ଆଉ। ମାନେ ଅଷ୍ଟମୀରେ ଉଲ୍ଟା ସାର୍ଟ ପ୍ୟାଣ୍ଟ ପିନ୍ଧାଗଲା।
କ୍ରିମ୍ ଲଗେଇବ ଯୋ।
ଦେଖା ଟିକେ, ଭଲ ଦେଖାଯାଉଛି କି ନାହିଁ? ବର୍ତ୍ତମାନ ଖାଇବା ଦେଖନ୍ତୁ, ଖାଇବା ବସିଗଲି। ଖାଇବା କ'ଣ କ'ଣ ହୋଇଛି ଆଜି ଦେଖିଦେବା। ଆପଣଙ୍କୁ ଦେଖିଥିଲି ମାଛ ଆସିଥିଲା, ତଥାପି ଟିକେ ଦେଖିଦିଅନ୍ତୁ। ଭାତ ଆସିଗଲା, ତା ସହିତ ମାଛ, ଭଜା ଆସିଗଲା। ଖାଇବା ଆଉ ସେଇଠି ତାଙ୍କର ରହିଲା ବାବୁ, ବାବୁ ବସିବେ। ବାବୁ, ତୁମର କି ଫିସ୍ଟା ପଡ଼ିଛି?
ମଝି।
ମଝି।
ତ ମଝି।
ନାଙ୍ଗଳ ଗୋଟେ।
ମୋର ଲାଞ୍ଜ ଦେଖ, ଏଇ ଲାଞ୍ଜ।
ମଝି ଗୋଟେ।
ମାଛ ଟିକେ ଦେଖନ୍ତୁ, ଆଉ ବେସର ଧରି କରାହେଇଛି ନା।
ତମେ ଇଆଡ଼େ ବୁଲିକି ବସ ବାବୁ ପଛ।
ଖାଇଦେବା ଚାଲନ୍ତୁ ତ ଦେଖିବା। ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ମୁଁ କେଉଁଠି ଆସିକି ଅଛି। କାଲି ଖାଇସାରିଲା ପରେ ଆଉ ମୁଁ ଭିଡ଼ିଓ ବନେଇ ପାରିଲିନି, କାହିଁକିନା ଭଲ ଲାଗିଲାନି। କାହିଁକିନା ଖାଇସାରିଲା ପରେ ମୁଁ ମୋ କାମ ଜାଗାକୁ ପଳେଇ ଆସିବା କଥା, କାହିଁକିନା ଗୋଟେ ଦିନ ଛୁଟି ଥିଲା ମୋର, ସେଦିନ ମୋର ଆସିବାର ଥିଲା। ସେଥିପାଇଁ ଆଉ ମୁଁ କିଛି ବନେଇ ପାରିଲିନି, ଯାହାଫଳରେ ଭଲ ତ ଲାଗିଲାନି। ଆଉ ଖାଇସାରିଲା ପରେ ଆଉ କ'ଣଟା ବନେଇବି, ବାସ୍ ଟିକେ ମନ ଦୁଃଖ ଲାଗିଲା, କାହିଁକିନା ଗୋଟେ ପୁନେଇ ପର୍ବ ଦିନ ଘରୁ ବାହାରିକି ଆସିଲାକୁ ଟିକେ ଭଲ ଲାଗେନାହିଁ। ତେଣୁ ଆଉ ବନେଇଲି, ଡାଇରେକ୍ଟ ଆସିକି ଏଠି ପହଞ୍ଚିଗଲି। ଆଉ ପହଞ୍ଚିକି ଆଉ ବନେଇ ନାହିଁ, ଡାଇରେକ୍ଟ ମୁଁ ଡ୍ୟୁଟି ପଳେଇଲି। ଡ୍ୟୁଟି ଆସିକି ଆଜି ସକାଳୁ ମୁଁ ବନାଉଛି ଭିଡ଼ିଓଟା, କାହିଁକିନା ଭିଡ଼ିଓଟାକୁ ଟିକେ ନ ସରେଇଲେ ଭଲ ଲାଗିବ ନାହିଁ। ଆଉ ସମସ୍ତେ କେମିତି କେମିତି ପ୍ରଥମାଷ୍ଟମୀ ଘରେ ଘରେ ପାଳନ କରୁଥିବେ, ସମସ୍ତେ ମଜାଦାର ଲାଗିଥିବ। କିନ୍ତୁ ମୁଁ ଅଧା ଘରେ ପାଳନ କଲି ଆଉ ଅଧା ଇଆଡ଼େ। ମାନେ କ'ଣ, ଘରେ ରହିଲି 12ଟା 1 ତକ ରହିଲି ବୋଧେ, ପାଳନ ହେଲା। ତାପରେ ଜର୍ଣ୍ଣି ହେଲା, ପଳେଇ ଆସିଲି କାମ ଜାଗାକୁ। ଆସିକି ଏଠି କ'ଣ ପାଳନ, ଏଠି ତ କାମକୁ କାମ। ଆଉ ହଉ ଯାଉ, ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଥିବ? ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର କରି ସବସ୍କ୍ରାଇବ୍ କରିଦିଅନ୍ତୁ। ହଁ, ଟିକେ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ମା ତାରିଣୀ।